ପ୍ରବଳ ବର୍ଷାରେ ବେହାଲ ସାରା ରାଜ୍ୟ। ନୂଆପଡ଼ା ଜୋଙ୍କ ନଦୀ ବ୍ରିଜ୍ ଧସି ଛତିଶଗଡ଼କୁ ଯାତାୟାତ ବାଧାପ୍ରାପ୍ତ। ଫୁଲବାଣୀ ଗାଡ଼ିଆପଡ଼ା ଏବଂ ରାଣୀପଥର ଘାଟିରେ ମାଟି ଅତଡ଼ା ଖସି ଲୋକେ ହନ୍ତସନ୍ତ। ବାଲେଶ୍ୱର ଇଞ୍ଚୁଡ଼ିରେ ଗୋଲନଈ ପୋଲର ଆପ୍ରୋଚ୍ ରୋଡ୍ ଧୋଇଗଲା। ଅବପାତ ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ। ପ୍ରଭାବରେ ଆଜି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ଅନୁମାନ। 9 ଜିଲ୍ଲାକୁ ପ୍ରବଳ ବର୍ଷା ଆଶଙ୍କାରେ ଅରେଞ୍ଜ ଏବଂ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାୟଗଡ଼ା କାଶୀପୁର ଅଞ୍ଚଳରେ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହା ହୋଇ ମେଡିକାଲ କଲେ ଝାଡ଼ାବାନ୍ତି ଆକ୍ରାନ୍ତ ରୋଗୀ। ପାଣିର ପ୍ରଖର ସ୍ରୋତରେ ପଶି ଖଟିଆରେ ବୁହାଇ ନେଲେ ଗ୍ରାମବାସୀ। ଆଜି ଅଷ୍ଟମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ଦିନ 2ଟା ବେଳେ ରାଜଭବନରେ ଶପଥ ଗ୍ରହଣ ସମାରୋହ। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ଆରଜେଡିର ତେଜସ୍ୱୀ। ଏଣେ ଏନ୍ଡିଏର ମେଣ୍ଟରୁ ଓହରିବା ପ୍ରତିବାଦରେ ବିଜେପିର ପ୍ରତିବାଦ। ଗଞ୍ଜାମ ଷୋଳଘର ଜିଆର୍ଏସ୍ଙ୍କର ମିଳୁନି ପତ୍ତା। ସୋମବାର ରାତିରୁ ବିଡିଓଙ୍କୁ ଭେଟିବାକୁ କହି ଘରୁ ଯାଇ ଆଉ ଫେରିନାହାନ୍ତି। ମିଳିଲା ବାଇକ୍ ଏବଂ ମୋବାଇଲ। ପୁରୁଷୋତ୍ତମପୁର ଥାନାରେ ପତ୍ନୀଙ୍କର ଏତଲା, ପୋଲିସର ଛାନଭିନ। କୋର୍ବେଭାକ୍ସକୁ ପ୍ରିକସନ ଡୋଜ୍ ଅନୁମତି। କୋଭିଡ ଟିକା କୋର୍ବେଭାକ୍ସକୁ ପ୍ରିକସନ ଡୋଜ୍ ଭାବରେ ନେବାକୁ ମିଳିଲା ଅନୁମତି। କୋଭାକ୍ସିନ୍ ଏବଂ କୋଭିସିଲ୍ଡ ନେଇଥିଲେ କୋର୍ବେଭାକ୍ସ ପ୍ରିକସନ ଡୋଜ୍ ନେଇପାରିବେ। ପ୍ରଥମ ଥର ପାଇଁ ଭିନ୍ନ ଏକ ଟିକାକୁ ମିଳିଛି ଅନୁମତି। ବ୍ରହ୍ମପୁରରେ ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ସୁନା ବିସ୍କୁଟ। ବୈଦ୍ୟନାଥପୁର ଥାନା ଲାଞ୍ଜିପଲ୍ଲୀ ନିକଟରୁ ଧରିଲା ଅବକାରୀ ସ୍କ୍ୱାଡ୍। 1 କୋଟି 22 ଲକ୍ଷର କ୍ୟାସ୍ ଏବଂ 20ଟି ସୁନା ବିସ୍କୁଟ ଜବତ। 3 ଜଣଙ୍କୁ ଅଟକ ରଖି ଜେରା। କାଲି ନା ଆଜି ହଁ, ଅଗଷ୍ଟ 15 ସମାରୋହରେ ସ୍କୁଲରେ ଭାଗ ନେବେ ଛାତ୍ରଛାତ୍ରୀ। ସରକାର ନିଷ୍ପତ୍ତି ବଦଳାଇଥିବା ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାହିଁ ଗାଡ଼ି କି ଜମି। ବର୍ଷକରେ ଅସ୍ଥାବର ସମ୍ପତ୍ତି 26,13,000 ଟଙ୍କା ବୃଦ୍ଧି, ନଗଦ 35,000 ଟଙ୍କା। ପିଏମ୍ଓ ଦ୍ୱାରା ପ୍ରକାଶ କରାଯାଇଥିବା ସଦ୍ୟତମ ସମ୍ପତ୍ତି ତାଲିକା ଅନୁଯାୟୀ ତଥ୍ୟ।